ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଇସି ଏୟାରବସ୍ BT HLQ helicopter ଯୋଗେ 10 ଘଟିକା 10 ମିନିଟ୍ରେ ଭୁବନେଶ୍ୱର ଯଶୀପୁର ସ୍ଥିତ ଅଙ୍କୁରପୁର ଅସ୍ଥାୟୀ ହେଲିପ୍ୟାଡ୍ରୁ ବାହାରି 10 ଘଟିକା 30 ମିନିଟ୍ରେ କେନ୍ଦୁଝର ଡିଡି ୟୁନିଭର୍ସିଟି ଗ୍ରାଉଣ୍ଡ ସ୍ଥିତ 10 ଘଟିକା 30 ମିନିଟ୍ରେ ସଡ଼କ ପଥରେ ଆସି ପୁରୁଣା ବଜାରରେ ଡିଡି ୟୁନିଭର୍ସିଟି ପଡ଼ିଆରେ ଅନୁଷ୍ଠିତ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସେଠାରୁ 12 ଘଟିକା 15 ମିନିଟ୍ରେ ହେଲିକପ୍ଟର ଯୋଗେ ଡିଡି ୟୁନିଭର୍ସିଟି ପଡ଼ିଆରୁ ବାହାରି 12 ଘଟିକା 30 ମିନିଟ୍ରେ ଚମ୍ପୁଆସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଆନୁଆଲ ଡେରେ ଯୋଗଦେବା ପରେ 3 ଘଟିକା 30 ମିନିଟ୍ରେ ସେ ସେଠାରୁ ବାହାରି 3 ଘଟିକା 45ରେ ରାଇକଳା କ୍ରିକେଟ ପଡ଼ିଆ ନିକଟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି 4 ଘଟିକାରେ ସେଠାରେ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଯୋଗଦେବା ପରେ ସେଠାରୁ ରାଇକଳା ସ୍ଥିତ ନିଜର ପୈତୃକ ବାସଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି। 6 ଘଟିକା 30 ମିନିଟ୍ରେ ସେଠାରୁ ସଡ଼କ ପଥରେ ଆସି 7 ଘଟିକା 10 ମିନିଟ୍ରେ କାଳିପଡ଼ିଆରେ ଅନୁଷ୍ଠିତ କଳିଙ୍ଗ ହର୍ବାଲ ମେଳାରେ ଯୋଗ ଦେଇ 8 ଘଟିକାରେ ସେଠାରୁ ବାହାରି 8 ଘଟିକା 10 ମିନିଟ୍ରେ ସର୍କିଟ ହାଉସ୍ ପହଞ୍ଚିବା ନେଇ ସୂଚନା ମିଳିଛି।
ପଣ୍ଡା, ଆମେ ଝୁମ୍ପୁରା ବ୍ଲକ, କେଉଁଝର ଜିଲ୍ଲା ଆରୁ ଆସିଛୁ, ଏଗ୍ରିକଲଚର ଅଫିସରୁ ଆସିଛୁ। ଆମ ଚାଷୀ ମାନଙ୍କୁ ନେଇକି ଆସିଛୁ। ଆଜି ହଉଛି ଫାର୍ମ ମେକାନାଇଜେସନ ମେଳା। ତ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ କିଛି ସମୟ ପରେ। ଆମେ ଚାଷୀ ମାନଙ୍କୁ ଦେଖେଇବୁ ଆମର କୃଷି ଯନ୍ତ୍ରପାତି, ବିଭିନ୍ନ ପ୍ରକାରର ଚାଷର ପ୍ରକାର ଭେଦ କେମିତି ହଉଛି, ଆଉ ସେମାନଙ୍କୁ ଉତ୍ସାହିତ କରିକି ମେଳାକୁ ପୁରା ସୁଫଲ୍ୟ ମଣ୍ଡିତ କରିବୁ।
ମୋ ନାଁ ହେଲା ଗୀତା ବାରିକ, ମାଲଦା ପଞ୍ଚାୟତରୁ ଅଛି। କୃଷି ମେଳା ଆସିଛୁ। ଏବେ ଆମ ମୋହନ ସରକାରଙ୍କ ସବୁ କ୍ଷେତ୍ରରେ ଚାଷ ଲୋକ, ଚାଷୀ, ଚାଷବାସ ଲୋକ ସମସ୍ତଙ୍କୁ ବୁଝୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ସବୁ ଏବେ ଯୋଉ ଧାନ ସବସିଡି ଦଉଛନ୍ତି, ଆଉ ବହୁତ ବହୁତ କିଛି ଆମ ପାଇଁ ସୁବିଧା ସୁଯୋଗ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସବୁ କ୍ଷେତ୍ରରେ ଆମକୁ ଆଗେଇ ନେଉଛନ୍ତି, ମହିଳା ମାନଙ୍କୁ ବହୁତ ଉନ୍ନତିକରଣ କରୁଛନ୍ତି। ଆଉ ଯୋଉ ହେଲା ଆମକୁ 5000 6 ମାସରେ ଯୋଉ ଦେଉଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।